ଜଙ୍ଗଲି ଭାଲୁ ଆକ୍ରମଣରେ ଜଣେ ଗୁରୁତର। ମାଲକାନଗିରି ଜିଲ୍ଲା ଖଇରପୁଟ ଥାନା ଅନ୍ତର୍ଗତ କଦମଗୁଡ଼ା ପଞ୍ଚାୟତ ବରଗୁଡ଼ା ଗ୍ରାମରେ ଜଣେ ଚାଷୀ ଚାଷ କାମରେ ବିଲକୁ ଯାଇ କାମ ସାରି ଫେରିବା ସମୟରେ ହଠାତ୍ ଭାଲୁଟିଏ ଆକ୍ରମଣ କରିଥିଲା। ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଦୌଡ଼ି ଯାଇ ଭାଲୁଟିକୁ ଜଙ୍ଗଲ ଭିତରକୁ ଦୌଡ଼ାଇ ଦେଇଥିଲେ ଓ ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରିଥିଲେ। ଆକ୍ରମଣରେ ଗୁରୁତର ହୋଇଥିବା ବ୍ୟକ୍ତି ହେଉଛନ୍ତି ଶ୍ୟାମ ସୀସା, ବୟସ 37 ବୋଲି ଜଣାପଡ଼ିଛି। ଅତି ଦୁଃଖର ବିଷୟ, ବରଗୁଡ଼ା ଗ୍ରାମରେ ରାସ୍ତାର ସମସ୍ୟାକୁ ନେଇ ପ୍ରଶାସନକୁ ତୀବ୍ର ନିନ୍ଦା କରିବା ସହ ଯଥାଶୀଘ୍ର ନୂତନ ଭାବେ ରାସ୍ତା ନିର୍ମାଣ କରିବା ପାଇଁ ସମାଜସେବୀ ଦୟା ଚାଲାଣ ଗ୍ରାମବାସୀ ଦାବି କରିଥିଲେ। ଅନ୍ତତଃ ଚାରିଚକିଆ ଯାନ କିମ୍ବା ଆମ୍ବୁଲାନ୍ସ ମଧ୍ୟ ଯାଇପାରିନାହିଁ। ଶେଷରେ ଆହତ ବ୍ୟକ୍ତିଙ୍କୁ ରକ୍ତାକ୍ତ ଅବସ୍ଥାରେ କାନ୍ଧରେ ବୋହି ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଡାକ୍ତର ପ୍ରାଥମିକ ଚିକିତ୍ସା କରିବା ପରେ ସ୍ୱାସ୍ଥ୍ୟ ଅବସ୍ଥା ଅତି ସଙ୍କଟାପନ୍ନ ହୋଇଥିବାରୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତର କରିଥିଲେ। ମାଲକାନଗିରିରୁ ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।